ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେକୌଣସି ବସ୍ତୁ ହଉ, ତାର ଆକାର, ତାର ପ୍ରକାର, ରଙ୍ଗ ଏବଂ ତାର ଗୁଣବତ୍ତା ମଣିଷର ଜୀବନକୁ ନିଶ୍ଚିତ ଭାବରେ ପ୍ରଭାବିତ କରିଥାଏ। ତେବେ ଦେଖନ୍ତୁ, ଆଜିର ଦୁନିଆରେ ଆମେ ମୋବାଇଲ ସହିତ ଏତେ ଜଡ଼ିତ ହୋଇଯାଇଛେ ଯେ ଗୋଟିଏ ମୁହୂର୍ତ୍ତ ଆମେ ବିନା ମୋବାଇଲରେ ଚଳିବା ଯେମିତି ଆମ ପକ୍ଷରେ ଅସମ୍ଭବ ହୋଇପଡ଼ିଛି। ଆଜିକାଲିର ଯଦି ଗୋଟେ ବର୍ଷ 2 ବର୍ଷର ପିଲାକୁ କୁହାଯାଉଛି, ସେ ମୋବାଇଲ ଅନ୍ ଅଫ୍ କରିଦେଉଛନ୍ତି, ସେମାନେ ମଧ୍ୟ ୟୁଟ୍ୟୁବ୍ ସର୍ଚ୍ଚ କରିଦେଉଛନ୍ତି। ତା ତ ଭିନ୍ନ ପ୍ରସଙ୍ଗ, ମୁଁ ସେ ଦିଗକୁ ଯାଉନି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏଇ ଭିଡ଼ିଓଟି ଯେ ଆପଣ ଯେଉଁ ମୋବାଇଲଟିଏ ବ୍ୟବହାର କରୁଛନ୍ତି, ସେ ମୋବାଇଲର ରଙ୍ଗ କେମିତି ହେବା ଦରକାର ଏବଂ ଆପଣ ଯେଉଁ ମୋବାଇଲ ନୂଆ ସିମ୍ଟିଏ ଆଣୁଛନ୍ତି, ନୂଆ ନମ୍ବରଟିଏ ଆଣୁଛନ୍ତି, ସେ ନମ୍ବର ଆପଣଙ୍କର କିଭଳି ହେବା ଦରକାର ଏବଂ ଆପଣ ଯେଉଁ ୱାଲପେପର ବା ସ୍କ୍ରିନ୍ ସେଭର ବ୍ୟବହାର କରୁଛନ୍ତି, ତାହା କିଭଳି ଫଟୋଚିତ୍ର ରହିବା ଦରକାର, ଯାହାଫଳରେ କି ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇପାରିବେ। ଏହି ପ୍ରସଙ୍ଗରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମାସର ଯେକୌଣସି ତାରିଖରେ ଜନ୍ମ ହୋଇଥାନ୍ତୁ ନା କାହିଁକି, ଆପଣ କେଉଁ ତାରିଖରେ ଜନ୍ମ ହୋଇଛନ୍ତି ଏକଥା ତ ଆପଣ ଜାଣନ୍ତି ନା। ଯଦି ଆପଣ 1 ତାରିଖରେ ଜନ୍ମ ହୋଇଛନ୍ତି, 10 ତାରିଖରେ ଜନ୍ମ ହୋଇଛନ୍ତି, 19, 28 ତାରିଖରେ ଯଦି ଆପଣ ଜନ୍ମିତ ବ୍ୟକ୍ତି, ତେବେ ଆପଣ ମନେ ରଖନ୍ତୁ, ଆପଣ ଗୋଲ୍ଡେନ କଲରର ବା ଲାଲ ରଙ୍ଗର ମୋବାଇଲ ସର୍ବଦା ବ୍ୟବହାର କରନ୍ତୁ। ଯଦି ଆପଣଙ୍କ ପାଖରେ ଲାଲ କିମ୍ବା ଗୋଲ୍ଡେନ କଲରର ମୋବାଇଲ ନାହିଁ, ତାହେଲେ ଆପଣ ଗୋଟିଏ କଭରଟିଏ, ଆପଣ ଲାଲ କିମ୍ବା ଗୋଲ୍ଡେନ କଲରର କଭର ଲଗାଇ ପାରିବେ ଏବଂ ଆପଣ ଯେଉଁ ସ୍କ୍ରିନ୍ ସେଭର ବ୍ୟବହାର କରୁଛନ୍ତି ବା ୱାଲପେପର ଆପଣ ଯାହାକୁ କହୁଛନ୍ତି, ସେଥିରେ ଉଦୟମାନ ହେଉଥିବା ସୂର୍ଯ୍ୟ, ସକାଳର ଯେଉଁ ସୂର୍ଯ୍ୟ, ସେ ଫଟୋଚିତ୍ରଟିକୁ ଆପଣ ୱାଲପେପର ସେଭ୍ କରିପାରିବେ ଏବଂ ଆପଣ ହସୁଥିବା ଚେହେରା ଗୁଡ଼ିକର ଫଟୋଚିତ୍ରକୁ ମଧ୍ୟ ଆପଣ ଲଗାଇ ପାରିବେ। ଭଗବାନ ଗଣେଶଙ୍କର ପ୍ରତିମା ବା ଫଟୋଚିତ୍ରକୁ ଆପଣ ମଧ୍ୟ ଆପଣଙ୍କର ସ୍କ୍ରିନ୍ ସେଭର ବା ୱାଲପେପରରେ ଆପଣ ସେଟ୍ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ 1 ତାରିଖ, 10 ତାରିଖ, 19 ଏବଂ 28 ତାରିଖରେ ଜନ୍ମିତ ବ୍ୟକ୍ତି, ତାହେଲେ ମନେ ରଖନ୍ତୁ, ଆପଣ ଯେତେବେଳେ ନୂଆ ସିମ୍ଟିଏ କିଣୁଛନ୍ତି, ସେତେବେଳେ ଆପଣଙ୍କର ଏକ ସଂଖ୍ୟାଟି ଆପଣଙ୍କର ବାରମ୍ବାର ରିପିଟ୍ ହେଉଥିବା ଦରକାର। ତିନି ଥର ଆପଣଙ୍କର ଗୋଟିଏ ସଂଖ୍ୟା ଯଦି ରିପିଟ୍ ହେଇଯାଉଛି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ହେଇପାରେ, ଯାହାଫଳରେ କି ଏପରି ହେଇପାରେ ଆପଣ ଅତ୍ୟନ୍ତ ଭାଗ୍ୟବାନ ହେଇପାରନ୍ତି। ଆପଣ ଯେ ମୋବାଇଲ ଫୋନ ବ୍ୟବହାର କରିବା ଦ୍ୱାରା ଆପଣ ସମାଜରେ ମାନ, ସମ୍ମାନ, ପଦ, ପ୍ରତିଷ୍ଠା, ମର୍ଯ୍ୟାଦାକୁ ଆପଣ ବୃଦ୍ଧି କରିପାରନ୍ତି। ଆପଣ ଅତିଶୟ ଭାଗ୍ୟଶାଳୀ ହେଇପାରନ୍ତି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରର ବା ଅଙ୍କ ଯେଉଁ ଶାସ୍ତ୍ର ରହିଛି, ତାର ଯେଉଁ ରହିଛି ଗବେଷଣା, ସେଇ ତଥ୍ୟ ଆଧାରରେ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି ଆଜିର ଏଇ ଉପସ୍ଥାପନା। ପ୍ରିୟ ଦର୍ଶକ ବନ୍ଧୁ, ଏହାକୁ ଆପଣ ଯଦି ବାସ୍ତବ ଜୀବନରେ ଉପଯୋଗ କରନ୍ତି, ଆପଣ ବାଧ୍ୟ ହେବେ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଯେ ହଁ, ଏଇ ପ୍ରକାରର ଆମେ ମୋବାଇଲ ବ୍ୟବହାର କରିବା ଦ୍ୱାରା ଆମର ଜୀବନରେ ଗୋଟେ ଭଲ ସକାରାତ୍ମକ ପ୍ରଭାବକୁ ଆମେ ଅନୁଭବ କରିପାରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ସ୍ପିରିଚୁଆଲ ଗୁରୁଜୀ ଏଇ ଯେ ଚ୍ୟାନେଲ ଆପଣ ଦେଖୁଛନ୍ତି, ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ଏଥିରେ ଭିଡ଼ିଓ ଆସେନି। ଏହାର ବାସ୍ତବିକତା ସହିତ, ମଣିଷ ଜୀବନର ବାସ୍ତବିକତା ସହିତ ଏହା ସମ୍ପର୍କିତ। ତେଣୁ ଆପଣ ଏହାକୁ ପରୀକ୍ଷା କରନ୍ତୁ, ଉପଯୋଗ କରନ୍ତୁ ଏବଂ ଭାଗ୍ୟକୁ ତ କାହାର ବଦଳା ଯାଇପାରେ ନା, ତେବେ ହଁ, ଆପଣ ଅନେକ ପରିମାଣରେ ଗୋଟେ ସକାରାତ୍ମକ ପ୍ରଭାବକୁ ଅନୁଭବ କରିପାରିବେ, ଏହା ମୁଁ ଦୃଢ଼ତାର ସହିତ କହିବାକୁ ଚାହୁଁଛି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା, ଯଦି ଆପଣଙ୍କର 2 ତାରିଖରେ, ଯେକୌଣସି ମାସ ହେଇଥାଉ, ଯେକୌଣସି ବର୍ଷ ହେଇଥାଉ, ଯଦି ଆପଣ 2 ତାରିଖରେ, 11 ତାରିଖରେ, 20 ଏବଂ 29 ତାରିଖରେ ଜନ୍ମ ହୋଇଛନ୍ତି, ତାହେଲେ ଆପଣଙ୍କର ମୂଳାଙ୍କଟି ହେବ 2। 2 ସଂଖ୍ୟାଟି ହେଉଛି ଚନ୍ଦ୍ର ସମ୍ପର୍କିତ ସଂଖ୍ୟା। ତେଣୁ ଏପରି କ୍ଷେତ୍ରରେ ଆପଣ ସିଲଭର କଲରର ମୋବାଇଲ ଫୋନ ବ୍ୟବହାର କରନ୍ତୁ। ଯଦି ଆପଣଙ୍କର ସିଲଭର କଲରର ମୋବାଇଲ ନାହିଁ, ତାହେଲେ ଆପଣ ସିଲଭର କଲରର କଭରଟିଏ ମୋବାଇଲରେ ନିଶ୍ଚିତ ଲଗାନ୍ତୁ ଏବଂ ନିଜ ମୋବାଇଲ ସ୍କ୍ରିନ୍ ସେଭରରେ ବା ୱାଲପେପର ଆପଣ ଯାହାକୁ କହୁଛନ୍ତି, ସେଥିରେ ଗୋଟିଏ ଆପଣ ଜଳନ୍ତା ମହମବତୀର ଚିତ୍ରଟିଏ ଲଗାନ୍ତୁ। ଆପଣ ପୂର୍ଣ୍ଣିମାର ଚାନ୍ଦ ବା ଚନ୍ଦ୍ରର ଫଟୋଚିତ୍ରଟିଏ ଲଗାନ୍ତୁ। ଲଭିଂ ବାର୍ଡ, ଆପଣଙ୍କର ଦୁଇଟି ପକ୍ଷୀ ଚଢ଼େଇର ଚିତ୍ର ମଧ୍ୟ ଆପଣ ଲଭ୍ ବାର୍ଡ ଲଗେଇ ପାରିବେ ଏବଂ ଆପଣଙ୍କର ଜୀବନସାଥୀର ହସୁଥିବାର ଫଟୋଚିତ୍ରକୁ ମଧ୍ୟ ଆପଣ ସ୍କ୍ରିନ୍ ସେଭରରେ ଆପଣ ସେଟ୍ କରିପାରିବେ। ଆଉ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ 2 ତାରିଖ, 11 ତାରିଖ, 20 ତାରିଖ ଏବଂ 29 ତାରିଖରେ ଜନ୍ମିତ ବ୍ୟକ୍ତି, ଆପଣମାନଙ୍କୁ ଯେଉଁ ସିମ୍ କାର୍ଡ଼ଟି ଆଣୁଛନ୍ତି, ଯେଉଁ ନୂଆ ନମ୍ବରଟି ଆପଣ ଆଣୁଛନ୍ତି, ସେଥିରେ 2 କିମ୍ବା 7 ସଂଖ୍ୟାର ବାରମ୍ବାର ବ୍ୟବହାର ଯଦି ହେଉଛି ଏବଂ ଏହା ଯଦି 3 ଥର ରିପିଟ୍ ହେଇଯାଉଛି, 2 ସଂଖ୍ୟାଟି କି 7 ସଂଖ୍ୟାଟି ଯଦି 3 ଥର ଆପଣଙ୍କ ରିପିଟ୍ ହେଇଯାଉଛି, ତାହେଲେ ମନେ ରଖନ୍ତୁ ଏହା ଆପଣଙ୍କ ଜୀବନରେ, ସମାଜରେ ଆପଣଙ୍କର ପଦ ପ୍ରତିଷ୍ଠା, ମାନ ସମ୍ମାନ, ଲୋକ ସମ୍ପର୍କ ଏବଂ ଆପଣଙ୍କର ଯେ ଆର୍ଥିକ କ୍ଷେତ୍ର, ସବୁ କ୍ଷେତ୍ରରେ ଆପଣ ଗୋଟେ ବ୍ୟାପକ ପରିବର୍ତ୍ତନକୁ, ଗୋଟେ ସକାରାତ୍ମକ ପରିବର୍ତ୍ତନକୁ ଆପଣ ନିଶ୍ଚିତ ଅନୁଭବ କରିପାରିବେ ଏବଂ ମୋର କମେଣ୍ଟ ସେକ୍ସନରେ ଆପଣ ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ଏହା ଆମର ବାସ୍ତବ ଜୀବନରେ ସତରେ ଆମକୁ ନିଶ୍ଚିତ ଭାବରେ ଉପକାର ଦେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ 3 ତାରିଖ, 12 ତାରିଖ, 21 ତାରିଖ ଏବଂ 30 ତାରିଖରେ ଜନ୍ମିତ ବ୍ୟକ୍ତି, ତେବେ ଆପଣ ମନେ ରଖନ୍ତୁ ଆପଣଙ୍କର ମୂଳାଙ୍କଟି ହେଉଛି 3। ଏହି 3 ସଂଖ୍ୟାଟି ବୃହସ୍ପତି ସମ୍ପର୍କିତ ସଂଖ୍ୟା। ତେଣୁ ଆପଣ ଗୋଲ୍ଡେନ ଅରେଞ୍ଜ କଲରର ଆପଣ ମୋବାଇଲ ଫୋନ କିଣନ୍ତୁ। ଯଦି ଏ ରଙ୍ଗର ମୋବାଇଲ ଫୋନ ଆପଣଙ୍କ ପାଖରେ ନାହିଁ, ତାହେଲେ ଏଇ ପ୍ରକାର କଭର ଆପଣ ଲଗାନ୍ତୁ। ଆପଣ ସୂର୍ଯ୍ୟମୁଖୀ ଫୁଲ ସ୍କ୍ରିନ୍ ସେଭରରେ ଆପଣ ସୂର୍ଯ୍ୟମୁଖୀ ଫୁଲ, କୌଣସି ସାଧୁ ସନ୍ଥଙ୍କର ବା ମହାତ୍ମା ଯେମିତି ଆମର ରହିଛନ୍ତି ସ୍ୱାମୀ ବିବେକାନନ୍ଦ ହେଲେ କିମ୍ବା ଆପଣ ଯେକୌଣସି ଧର୍ମ ସମ୍ପ୍ରଦାୟର ଲୋକ ହେଇଥାନ୍ତୁ ନା କାହିଁକି, ଆପଣଙ୍କର ଯେଉଁ ଗୁରୁ ରହିଛନ୍ତି, ଆଧ୍ୟାତ୍ମିକ ଗୁରୁ, ସେମାନେ ବା ସାଧୁ ସନ୍ଥଙ୍କର ଫଟୋଚିତ୍ର ଆପଣ ଲଗାନ୍ତୁ, କୌଣସି ଦେବତାଙ୍କର ଫଟୋଚିତ୍ର ଆପଣ ଲଗାନ୍ତୁ। ଏବଂ ଆପଣ ଯଦି 3 ତାରିଖ, 12 ତାରିଖ, 21 ତାରିଖ ଏବଂ 30 ତାରିଖରେ ଜନ୍ମିତ ବ୍ୟକ୍ତି, ତେବେ ଆପଣଙ୍କର ଯେଉଁ ନୂଆ ସିମ୍ କାର୍ଡ଼ଟି ଆପଣ ଆଣୁଛନ୍ତି, ଯେଉଁ ନୂଆ ନମ୍ବରଟି ଆପଣ ଆଣୁଛନ୍ତି, ସେଥିରେ 3 ଏବଂ 9 ସଂଖ୍ୟାଟି ବାରମ୍ବାର ଯଦି ରିପିଟ୍ ହେଉଛି, ତାହେଲେ ଏହା ଅତ୍ୟନ୍ତ ଭାଗ୍ୟଶାଳୀ ଆପଣଙ୍କୁ କରିବ ହିଁ କରିବ। ତାହେଲେ ଆସନ୍ତୁ ଜାଣିବା 4 ତାରିଖ, 13 ତାରିଖ, 22 ତାରିଖ ଏବଂ 31 ତାରିଖରେ ଜନ୍ମିତ ବ୍ୟକ୍ତି ବିଶେଷ ମାନେ ଆପଣ ସବୁବେଳେ ଧଳା ରଙ୍ଗର ମୋବାଇଲ ଫୋନ ବ୍ୟବହାର କରନ୍ତୁ। ଗ୍ରେ କଲରର ମୋବାଇଲ ମଧ୍ୟ ଆପଣ ବ୍ୟବହାର କରିପାରନ୍ତି, ସିଲଭର କଲରର ଆପଣ ମୋବାଇଲ ବ୍ୟବହାର କରିପାରନ୍ତି। ଏବଂ ଆପଣ ଯେଉଁ ମୋବାଇଲ ବ୍ୟବହାର କରୁଛନ୍ତି, ଯଦି ଏ ପ୍ରକାର ରଙ୍ଗ ନାହିଁ, ତାହେଲେ ଆପଣ କଭର ଲଗାନ୍ତୁ। ଏବଂ ଆପଣଙ୍କର ଯେଉଁ ୱାଲପେପର ବା ସ୍କ୍ରିନ୍ ସେଭର ରହିଛି, ସେଥିରେ ଆପଣ ଗୋଟିଏ ସ୍ୱସ୍ତିକ କିମ୍ବା ଓମ୍ର ଗୋଟେ ଚିତ୍ରଟି ଆପଣ ଲଗାନ୍ତୁ। ଆଉ ଯେତେବେଳେ ଆପଣ ନୂଆ ସିମ୍ଟିଏ ବାଛୁଛନ୍ତି, ସେତେବେଳେ ଆପଣଙ୍କର 5 ଏବଂ 1 ସଂଖ୍ୟାଟି ବାରମ୍ବାର ରିପିଟ୍ ହେଉଥିବା ଦରକାର। ଯଦି ଅନ୍ତତଃ ପକ୍ଷେ 1 କିମ୍ବା 5 ସଂଖ୍ୟାଟି 3 ଥର ଆପଣଙ୍କ ରିପିଟ୍ ହେଇଯାଉଛି, ତାହେଲେ ଆପଣ ଜାଣନ୍ତୁ ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ନମ୍ବରକୁ ବାଛିଛନ୍ତି। ଏବଂ ଆପଣ ଏଇ ପ୍ରକାର ମୋବାଇଲ ଫୋନ୍ ଯଦି ଆପଣ ବ୍ୟବହାର କରନ୍ତି, ଏହା ଆପଣଙ୍କ ଜୀବନରେ ଅନେକ କିଛି ଯଶ, ମାନ, ପ୍ରତିଷ୍ଠା ଆଣିଦେବା ସହିତ ଆପଣଙ୍କୁ ନିଶ୍ଚିତ ଭାବରେ ଧନବାନ ବା ଭାଗ୍ୟଶାଳୀ କରିପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 5 ତାରିଖ, 14 ତାରିଖ, 23 ତାରିଖରେ ଜନ୍ମିତ ବ୍ୟକ୍ତି ବିଶେଷଙ୍କର ମୂଳାଙ୍କ ହେଉଛି 5 ସଂଖ୍ୟା। ତେଣୁ ଏପରି କ୍ଷେତ୍ରରେ ଆପଣ ୟେଲୋ କଲର, ହଳଦିଆ ରଙ୍ଗ ବ୍ୟତୀତ ଅନ୍ୟ ରଙ୍ଗ ଗୁଡ଼ିକ ଆପଣ ବ୍ୟବହାର କରିପାରିବେ। ଯେମିତି ଆପଣ ସବୁଜ ରଙ୍ଗର ମୋବାଇଲ ଫୋନ ବ୍ୟବହାର କରିପାରନ୍ତି ବା ଅନ୍ୟ ଯେକୌଣସି ରଙ୍ଗର ଆପଣ ମୋବାଇଲ ବ୍ୟବହାର କରନ୍ତୁ। ତେବେ ଆପଣ ଏଇ ଯେଉଁ ମୋବାଇଲରେ ଯେଉଁ ସ୍କ୍ରିନ୍ ସେଭର ରଖିବେ ବା ୱାଲପେପର ଆପଣ ରଖିବେ, ସେଥିରେ ଆପଣ ଗଛଲତାର, ସବୁଜ ଗଛଲତାର ଚିତ୍ର, ଫଟୋଚିତ୍ର ଆପଣ ଲଗାନ୍ତୁ। ବନସ୍ପତି ସମ୍ବନ୍ଧୀୟ ଯେଉଁଗୁଡ଼ାକ, ପାହାଡ଼, ପର୍ବତ, ଆପଣଙ୍କର ବଣ ଜଙ୍ଗଲ, ଏଇସବୁ ଫଟୋଚିତ୍ର ଗୁଡ଼ିକ ଆପଣ ଲଗାନ୍ତୁ। ଏବଂ ଆପଣ ମନେ ରଖନ୍ତୁ ଯେ 2 ସଂଖ୍ୟାଟି ଆପଣ କେବେ ହେଲେ ଆପଣଙ୍କର କେବେ ହେଲେ ବ୍ୟବହାର କରନ୍ତୁ ନାହିଁ। ଆଉ ହଁ, ଯେତେବେଳେ ଆପଣ ନୂଆ ସିମ୍ଟିଏ ଆପଣ ଆଣୁଛନ୍ତି, ନୂଆ ନମ୍ବରଟିଏ ବାଛୁଛନ୍ତି, ସେତେବେଳେ ଆପଣ 1 ଏବଂ 5 ସଂଖ୍ୟାଟି ଯଦି ବାରମ୍ବାର ରିପିଟ୍ ହେଉଛି, ଯଦି ଅନ୍ତତଃ ପକ୍ଷେ 3 ଥର ଆପଣଙ୍କର 1 କିମ୍ବା 5 ସଂଖ୍ୟାଟି ରିପିଟ୍ ହେଉଛି, ତାହେଲେ ଆପଣ ଜାଣନ୍ତୁ ଆପଣ 5 ତାରିଖ, 14 ତାରିଖ, 23 ତାରିଖରେ ଜନ୍ମିତ ବ୍ୟକ୍ତି, ଆପଣଙ୍କ ପାଇଁ ଏଇ ନମ୍ବରଟି ଅତ୍ୟନ୍ତ ଭାଗ୍ୟଶାଳୀ ନମ୍ବର ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 6 ତାରିଖ, 15 ତାରିଖ, 14 ତାରିଖ, ଏଇ ଯେଉଁ ତାରିଖ ଗୁଡ଼ିକରେ ଜନ୍ମିତ ବ୍ୟକ୍ତିମାନଙ୍କର ମୂଳାଙ୍କ ଥାଏ 6। 6 ସଂଖ୍ୟାଟି ଆମର ଶୁକ୍ର ଗ୍ରହ ସମ୍ପର୍କିତ ସଂଖ୍ୟା ଅଟେ। ତେଣୁ ଆପଣ ଧଳା ରଙ୍ଗର ସିଲଭର ରଙ୍ଗର ବା ଗ୍ରେ କଲରର ଆପଣଙ୍କର ମୋବାଇଲ ଆପଣ ବ୍ୟବହାର କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ହେଇପାରେ। ଏବଂ ଏଥିରେ ଆପଣ ଯଦି ଏ ପ୍ରକାର ମୋବାଇଲ ନାହିଁ, ଏଥିରେ ଆପଣ ଏଇ ପ୍ରକାରର କଭର ଲଗାଇ ପାରନ୍ତି। ଏବଂ ୱାଲପେପର ଆପଣ ଯେତେବେଳେ ବା ସ୍କ୍ରିନ୍ ସେଭର ଯେତେବେଳେ ଆପଣ ରଖୁଛନ୍ତି, ସେଟ୍ କରୁଛନ୍ତି, ସେତେବେଳେ ଆପଣଙ୍କର ପିତାମାତାଙ୍କର ଫଟୋଚିତ୍ର ଆପଣ ରଖିପାରନ୍ତି, ଛୋଟ ପିଲାର ଫଟୋଚିତ୍ର ରଖିପାରନ୍ତି ବା ହସୁଥିବା ଆପଣଙ୍କର ଜୀବନସାଥୀର ଫଟୋଚିତ୍ର ମଧ୍ୟ ଆପଣ ୱାଲପେପରରେ ସେଟ୍ କରିପାରନ୍ତି। ତେବେ ଆପଣ ଯେଉଁ ନମ୍ବରଟି ଆପଣ ବାଛୁଛନ୍ତି, ନୂଆ ମୋବାଇଲ ନମ୍ବରଟି ଆଣୁଛନ୍ତି, ସେତେବେଳେ ଆପଣଙ୍କର ଯଦି 9 ସଂଖ୍ୟାଟି ବାରମ୍ବାର ତିନିଥର ରିପିଟ୍ ହେଇଯାଉଛି, ଆପଣ ମନେ ରଖନ୍ତୁ ସେ ନମ୍ବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ନମ୍ବର ଅଟେ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିବା 7 ତାରିଖ, 16 ତାରିଖ ଏବଂ 25 ତାରିଖରେ ଜନ୍ମିତ ବ୍ୟକ୍ତିବିଶେଷମାନେ ଆପଣମାନେ କେବଳ ହଳଦିଆ ରଙ୍ଗକୁ ଛାଡ଼ିକିରି ଆପଣ ଅନ୍ୟ ଯେକୌଣସି ରଙ୍ଗର ବ୍ୟବହାର କରିପାରିବେ ମୋବାଇଲ ଫୋନ୍। ଏବଂ ଆପଣ, ମୁଁ ଏଠି କହିବାକୁ ଚାହିଁବି ଯେ ଆପଣ ଗ୍ରୀନ୍ କଲର୍ ଏବଂ ସିଲଭର ରଙ୍ଗର ଯଦି ଆପଣ କିଣୁଛନ୍ତି ମୋବାଇଲ ବା ଏ ପ୍ରକାରର ଯଦି କଭର ଆପଣ ମୋବାଇଲରେ ଲଗାଉଛନ୍ତି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଏବଂ ୱାଲପେପର କଥା ଯେତେବେଳେ ଆସୁଛି, ସ୍କ୍ରିନ୍ ସେଭର କଥା ଯେତେବେଳେ ଆସୁଛି, ସେତେବେଳେ ଆପଣ ଧଳା ରଙ୍ଗର ଚଢ଼େଇ, ଧଳା ରଙ୍ଗର ପକ୍ଷୀର ଚିତ୍ର ଆପଣ ମୋବାଇଲ ସ୍କ୍ରିନ୍ ସେଭରରେ ସେଟ୍ କରନ୍ତୁ। ଏବଂ ଆପଣଙ୍କର ଯେଉଁମାନେ ସବୁ ମଡେଲ ରହିଛନ୍ତି, ଫିଲ୍ମ ଷ୍ଟାର ରହିଛନ୍ତି, ମହିଳାମାନଙ୍କର ଫଟୋଚିତ୍ର, ଯେଉଁମାନେ ଆକ୍ଟର ରହିଛନ୍ତି ସେମାନଙ୍କର ଫଟୋଚିତ୍ର ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆପଣଙ୍କର ଜୀବନସାଥୀର ହସୁଥିବା ଫଟୋଚିତ୍ରକୁ ମଧ୍ୟ ଆପଣ ୱାଲପେପରରେ ବା ସ୍କ୍ରିନ୍ ସେଭରରେ ସେଟ୍ କରିପାରିବେ। ତେବେ ଆପଣ ଯେଉଁ ନମ୍ବରଟି ଆପଣ ନୂଆ ସିମ୍ଟି ଆଣୁଛନ୍ତି, ନୂଆ ନମ୍ବରଟିଏ ବାଛୁଛନ୍ତି, ସେ ନମ୍ବରରେ ଆପଣଙ୍କର 7 ଏବଂ 9 ସଂଖ୍ୟାଟି ବାରମ୍ବାର ରିପିଟ୍ ହେଉଥିବା ଅତ୍ୟନ୍ତ ଆପଣଙ୍କୁ ଭାଗ୍ୟଶାଳୀ କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ 8 ତାରିଖ, 17 ତାରିଖ ଏବଂ 26 ତାରିଖରେ ଜନ୍ମିତ ବ୍ୟକ୍ତି, ତେବେ ଆପଣ କଳା ଏବଂ ଗ୍ରେ କଲରର ମୋବାଇଲ ଆପଣ ବ୍ୟବହାର କରନ୍ତୁ। ଏବଂ ଆପଣ ଯେଉଁ ଫଟୋଚିତ୍ର ରଖୁଛନ୍ତି ୱାଲପେପର ବା ସ୍କ୍ରିନ୍ ସେଭରରେ, ସେଥିରେ ଆପଣଙ୍କର ଗୁରୁଙ୍କର ଫଟୋ ବା ଆଧ୍ୟାତ୍ମିକ ଗୁରୁଙ୍କର ଯେଉଁ ଫଟୋଚିତ୍ର ଗୁଡ଼ିକ ଥାଏ, ଆପଣଙ୍କର ସାଧୁସନ୍ଥଙ୍କର ଫଟୋଚିତ୍ର, ଠାକୁରଙ୍କର ଫଟୋଚିତ୍ର ଆପଣ ରଖିପାରିବେ। ତେବେ ଆପଣ ଯେଉଁ ନୂଆ ମୋବାଇଲ ନମ୍ବରଟିଏ ବାଛୁଛନ୍ତି, ସେଥିରେ ଆପଣଙ୍କର 6 ଏବଂ 8 ସଂଖ୍ୟାଟି ଯଦି ବାରମ୍ବାର ରିପିଟ୍ ହେଉଛି, ତାହେଲେ ମନେ ରଖନ୍ତୁ ଏହି ସଂଖ୍ୟା ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେଉଁମାନେ 9 ତାରିଖ, 18 ତାରିଖ ଏବଂ 27 ତାରିଖରେ ଜନ୍ମିତ ବ୍ୟକ୍ତି, ସେମାନଙ୍କର ମୂଳାଙ୍କ ହେଉଛି 9 ଏବଂ ଅଧିପତି, ଏଇ 9 ସଂଖ୍ୟାର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ଏପରି କ୍ଷେତ୍ରରେ ଆପଣ ଲାଲ ରଙ୍ଗର ମୋବାଇଲ ଫୋନ ବ୍ୟବହାର କରନ୍ତୁ। ଯଦି ଲାଲ ରଙ୍ଗର ମୋବାଇଲ ଫୋନ ନାହିଁ, ତାହେଲେ ଲାଲ ରଙ୍ଗର କଭର ଆପଣ ଲଗାନ୍ତୁ। ଗୋଲ୍ଡେନ କଲର ଆପଣଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ। ୱାଲପେପରରେ ଆପଣ ଚନ୍ଦ୍ର, ତାଜମହଲର ଚିତ୍ର ବା କୌଣସି ପ୍ରସିଦ୍ଧ ମନ୍ଦିରର ଫଟୋଚିତ୍ରକୁ ଆପଣ ଆପଣଙ୍କର ସ୍କ୍ରିନ୍ ସେଭରରେ ଆପଣ ସେଟ୍ କରି ରଖନ୍ତୁ। ଏବଂ ଯେତେବେଳେ ନୂଆ ନମ୍ବରଟି ଆପଣ ଆଣୁଛନ୍ତି, ନୂଆ ସିମ୍ଟି ଆଣୁଛନ୍ତି, ସେତେବେଳେ 3 ଏବଂ 9 ସଂଖ୍ୟାଟି ଆପଣଙ୍କର ଯଦି ବାରମ୍ବାର ରିପିଟ୍ ହେଉଛି, ତାହେଲେ ଏହା ଅତ୍ୟନ୍ତ ଭାଗ୍ୟଶାଳୀ ଆପଣଙ୍କୁ କରିପାରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଇ ମୋବାଇଲ ଫୋନ ନମ୍ବର ଆମେ କେମିତି ବାଛିବା, କେମିତିକା ୱାଲପେପର ରଖିବା ଏବଂ ଏଇ ମୋବାଇଲର ରଙ୍ଗ କେମିତି ହେଲେ ଆମ ପାଇଁ ଶୁଭ, ଏଇସବୁ ସମ୍ପର୍କରେ ଯେଉଁ ତଥ୍ୟ ମୁଁ ପ୍ରଦାନ କଲି, ଆଜିର ଏଇ ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା ପ୍ରିୟ ଦର୍ଶକ ବନ୍ଧୁ? ଆଶା କରୁଛି ମୋର ଆଜିର ଏଇ ଉପସ୍ଥାପନାଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହେବ ଏବଂ ଏହାକୁ ଆପଣ ବାସ୍ତବ ଜୀବନରେ ଉପଯୋଗ କରି ଏହାର ଫାଇଦାକୁ ଆପଣ ନିଶ୍ଚିତ ଅନୁଭବ କରିପାରିବେ ଏବଂ ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।